ବାଲେଶ୍ବର ଜିଲ୍ଲା ବାଲିଆପାଳ ବ୍ଲକ ଦେଉଳା ଗ୍ରାମ ପଞ୍ଚାୟତ ବାସୁଦେବପୁର ଖେଳ ପଡ଼ିଆରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କ୍ରୀଡା ଉତ୍ସବ ଅନୁଷ୍ଠିତ ହୋଇଥିଲା। ତେବେ ବାଲିଆପାଳ ବ୍ଲକରୁ ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀ ଓ ବିଭିନ୍ନ ପଞ୍ଚାୟତରୁ ଖେଳାଳି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆସୁଥିଲେ। କିନ୍ତୁ ବାଲିଆପାଳ ବ୍ଲକ ତରଫରୁ ଆୟୋଜନ କରାଯାଇଥିବା ବେଳେ ଯେଉଁ ସରକାରୀ ଅଫିସରମାନେ ଦାୟିତ୍ୱରେ ଥିଲେ, ସେମାନେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ଚାଲିଥିବା ବେଳେ ଦିନ 2ଟାରେ ଟିଫିନର ବ୍ୟବସ୍ଥା କରାଯାଇଥିଲା। ଖେଳାଳିମାନେ ପଡ଼ିଆରେ ଉତ୍ତେଜନା ସୃଷ୍ଟି କରୁଥିବାର ଖବର ପାଇ ବାଲିଆପାଳ ବ୍ଲକ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା ବାସୁଦେବପୁର ଖେଳ ପଡ଼ିଆରେ ପହଞ୍ଚିଥିଲେ। ଖେଳାଳିମାନେ ଅଭିଯୋଗ କରୁଥିବା ବେଳେ ବାଲିଆପାଳ ବିଡିଓ ଶ୍ରୀ ପଣ୍ଡା ଅଭିଯୋଗ କରୁଥିବା ଖେଳାଳିମାନଙ୍କୁ ଦୁର୍ବ୍ୟବହାର କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏପଟେ ଓଡ଼ିଶା ସରକାରଙ୍କ ତରଫରୁ ଯୁବକମାନଙ୍କୁ କ୍ରୀଡ଼ାରେ ଅଧିକ ଅଗ୍ରାଧିକାର ଦେଉଥିବା ବେଳେ ବାଲିଆପାଳ ବିଡିଓ କିନ୍ତୁ ଅଭଦ୍ରାମୀର ସୀମା ପାର ହୋଇଯାଇଛନ୍ତି। କେତେବେଳେ ବ୍ଲକରେ ଜନପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି ତ କେତେବେଳେ ଯୁବ ଓଡ଼ିଶା ନବୀନ ଓଡ଼ିଶା ଆୟୋଜିତ କାର୍ଯ୍ୟକ୍ରମରେ ଅବ୍ୟବସ୍ଥାକୁ ଅଭିଯୋଗ କଲେ ଧମକପୂର୍ଣ୍ଣ ବାର୍ତ୍ତା ଦେଉଛନ୍ତି। ବାଲିଆପାଳ ବ୍ଲକ ପ୍ରତି ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରି ବାଲିଆପାଳ ବିଡିଓଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସାଧାରଣରେ ଦାବି ହେଉଛି।
ଭାତ ଖେଳ ସାର୍, ମିଲ୍ ନାହିଁ ସାର୍, ଟିଫିନ ଦଉଛନ୍ତି ସାର୍।
ହଁ, କ'ଣ ହେଇଛି?
ସାର୍, ଆଳୁଦମ ପୁରୀ ସାର୍। ଆମେ ଖେଳିଲେଣି ଘଣ୍ଟେ ହେଲା ସାର୍, ଆମକୁ ଟିଫିନ ବେଳେ ଟିଫିନ ନାହିଁ, ଆମକୁ ମିଲ୍ ବି ଦଉନାହାନ୍ତି।
ହଁ, କ'ଣ ଘଟଣା ହେଇଛି କହିଲେ?
ମିଲ୍ ବି ଦଉନାହାନ୍ତି। ଘଟଣା, ଆମେ ସକାଳୁ ପୁରା ଆସିଲେଣି, ଆମକୁ ଟିଫିନ ବେଳେ ଟିଫିନ ନାହିଁ, ଭାତ ଖିଆ ବେଳେ ଟିଫିନ ଦଉଛନ୍ତି।
କିଏ ସ୍କୁଲ ଛୁଆ?
ଜାମୁଣ୍ଡା ହାଇସ୍କୁଲ ଛୁଆ।
ହଁ, କ'ଣ ଘଟଣା ହେଇଛି? କ'ଣ ବାବଦରେ ଖେଳିତେ ଆସିଥିଲେ?
କବାଡି।
କବାଡ଼ି ଖେଳ।
ଆଜ୍ଞା।
ହଉ, ଆପଣଙ୍କୁ ଚିଠି କିଏ ଡିପାର୍ଟମେଣ୍ଟରେ ଲେଖିଥିଲେ?
ଓ ସେ ସାର୍ ବସୁଛନ୍ତି, ଯିଏ ଡାକିଥିଲେ।
ବ୍ଲକ ତରଫରୁ?
ଆଜ୍ଞା ସାର୍।
ସକାଳ ପୁରୁ ଆସି କ'ଣ କ'ଣ ଖାଇଛନ୍ତି?
କିଛି ନାହିଁ ସାର୍, ଏବେ ମିଳୁଛି।
କିଛି ବି ଦେଇନାହାନ୍ତି।
କିଛି ବି ନାହିଁ।
ଏବେ ମାନେ ଲଞ୍ଚ।
ନାମ କହିଲ?
ମୋ ନାମ ରାଜେଶ, ମୁଁ ବାଲିଆପାଳ ସିନିୟର ଟିମ୍ର ଗୋଟେ ପ୍ଲେୟର। ଆମେ ଆଜି
ଆଜି ଯେଉଁ କାହା ତରଫରୁ ଖେଳ ହେଉଥିଲା ଏବଂ କ'ଣ ହେଲା ଏଠାରେ?
ଆମର ଏଇଟା ନବୀନ ଓଡ଼ିଶା ଯୁବ ଓଡ଼ିଶା ତରଫରୁ ଖେଳ ହେଉଛି, ବ୍ଲକ ଲେଭେଲ ଖେଳ ହେଉଛି। ମ୍ୟାଚ୍ର ଗୋଟେ ଇନାଗୁରେସନ୍ କାଲି ଥିଲା, କାଲି ଗୋଟେ ସେମିଫାଇନାଲ ମ୍ୟାଚ୍ ସରିଥିଲା, ଆଜି ଗୋଟେ ଲିଗ୍ ମ୍ୟାଚ୍ ଥିଲା। ଆମ ବାଲିଆପାଳ ଭର୍ସେସ୍ SR club versus Jamukunda ଭିତରେ ଥିଲା। ତ ମ୍ୟାଚ୍ ଇନାଗୁରେସନ୍ ହେଇଛି, ଅଫିସିଆଲ ଗୋଟେ ନାହିଁ। ମ୍ୟାଚ୍ ପାଖରେ ସ୍କୋର କାଟିବା ପାଇଁ ଅଫିସିଆଲ ନାହିଁ। ଦୁଇ ସାଇଡ଼୍ରେ ଲାଇନ୍ସମ୍ୟାନ୍ ରହିବା କଥା, ଦୁଇ ସାଇଡ଼୍ରେ ଲାଇନ୍ସମ୍ୟାନ୍ ନାହିଁ। ରେଫ୍ରି ଗୋଟେ ରେଫ୍ରି ଅଛନ୍ତି, ଆଉ ଗୋଟେ ଅଫିସିଆଲ ଆସିଛନ୍ତି ଫିଜିକାଲ କଲେଜରୁ। ସେ ଏତେ ଠିକ୍ ସେ ଡିସିସନ୍ ବି ଦେଇପାରୁନାହାନ୍ତି। ମ୍ୟାଚ୍ରେ ଗୋଟେ ଧୂଳି ଉଠୁଛୁ, ପାଣି ମରା ହେଉନି, ଗ୍ରାଉଣ୍ଡରେ ପାଣି ମରା ହେଉନି। Ground baulk line, mid line, bonus line କେହି ଗୋଟେ କାଟିବା ପାଇଁ କେହି ପିଲା ନାହିଁ। ମ୍ୟାଚ୍ ଇନାଗୁରେସନ୍ ହେଉଛି, ମିଲ୍ ଟାଇମ୍ରେ ଦେଉଛନ୍ତି ଟିଫିନ୍, ଟିଫିନ୍ ଟାଇମ୍ରେ କିଛି ନାହିଁ। ଟିଫିନ୍ ମ୍ୟାଚ୍ ଡାକି ଦେଉଛନ୍ତି ଟିମ୍କୁ 8ଟା 8:30 ବେଳକୁ ଟିମ୍ ଡାକି ଦେଉଛନ୍ତି। ପ୍ଲେୟର ଲିଷ୍ଟ ଆମେ ଦେଇକି ସବମିଟ୍ କଲେ, ପ୍ଲେୟର ଆସିକି 8:30 ବେଳକୁ ଛିଡ଼ା ହେଉଛନ୍ତି। ଟିଫିନ୍ ଟାଇମ୍ରେ ଦେଉଛନ୍ତି, କିଛି ଖାଇବା ନାହିଁ। ମିଲ୍ ଟାଇମ୍ରେ ଦେଉଛନ୍ତି ଟିଫିନ୍, ଟିଫିନ୍ ଟାଇମ୍ରେ ଆମେ କ'ଣ ଖାଇବା? ଏଇଟା ଆମର ବିଡିଓ ସାର୍ଙ୍କ ପାଖରେ ଗୋଟେ କମ୍ପ୍ଲେନ୍ ଆମେ
ବିଡିଓ ସାର୍ଙ୍କୁ ଗୋଟେ ଦବା ଖାଇତେ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.